ପଦ୍ମପୁର ବିଧାନସଭା ଆସନର ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏଥିପାଇଁ ଆସନ୍ତା 10 ତାରିଖରେ ବାହାରିବ ବିଧିବଦ୍ଧ ବିଜ୍ଞପ୍ତି। 17 ନାମାଙ୍କନର ଶେଷ ତାରିଖ ରହିଛି। 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ନଭେମ୍ବର 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଡିସେମ୍ବର 5ରେ ଭୋଟିଂ ପରେ 8 ତାରିଖରେ ଗଣତି ଓ ଫଳାଫଳ ବାହାରିବ। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଆସନ ଖାଲି ପଡ଼ିଛି। ଉପନିର୍ବାଚନ ତାରିଖ ଘୋଷଣା ସହିତ ବରଗଡ଼ ଜିଲ୍ଲାରେ ଜାରି ହୋଇଛି ଆଦର୍ଶ ଆଚରଣ ବିଧି। ଏଥିସହିତ ନିର୍ବାଚନୀ ଉଷ୍ମତା ପୁଣି ଥରେ ବଢ଼ିଛି। ଧାମନଗରକୁ ମିଶାଇ 2019ରେ ରାଜ୍ୟରେ 7ଟି ଉପନିର୍ବାଚନ ହେଲାଣି।
ଗେଜେଟ୍ ନୋଟିଫିକେସନ୍ 10 ନଭେମ୍ବରରେ ହେବ, କିନ୍ତୁ ଆଜିଠୁ ଯେହେତୁ ପ୍ରେସ୍ ରିଲିଜ୍ ଆସିଗଲା ଆଉ ଇଲେକ୍ସନର ଘୋଷଣା ହେଇଯାଇଛି, ତ ଆଜିଠୁ ଏଣ୍ଟାୟାର ବରଗଡ଼ ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ତ ଯେ ସେଡ୍ୟୁଲ୍ ଅଛି ଇଲେକ୍ସନର, 10 ତାରିଖରେ ଫର୍ମାଲ ନୋଟିଫିକେସନ୍ ହେବ। ତାପରେ ନୋମିନେସନରେ ଅନ୍ତିମ ଦିନ ଅଛି 17 ନଭେମ୍ବର, ଆଉ ସ୍କ୍ରୁଟିନି ହେବ 18 ନଭେମ୍ବରରେ। 21 ତାରିଖ ଲାଷ୍ଟ ଡେ ଅଫ୍ ୱିଡ୍ରଲ୍। ସୋ 21 ତାରିଖ ସନ୍ଧ୍ୟା ସୁଦ୍ଧା କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ। ତାପରେ 5 ତାରିଖ 5th ଡିସେମ୍ବରରେ ପୋଲ୍ ଅଛି ଆଉ 8 ଡିସେମ୍ବରରେ ତ କାଉଣ୍ଟିଂ ଅଛି, ଆଉ 10 ଡିସେମ୍ବର ସୁଦ୍ଧା ପୋଲ୍ ପ୍ରୋସେସ୍ ସବୁ ସରିବ।